ପାର୍ବଣ ଅବ୍ୟବହିତ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଅପରାଧୀଙ୍କ ବିରୋଧରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। କେତେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ ବା NSA ଲାଗିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ପଡ଼ି ରହିଥିବା NBW ଏବଂ ଫେରାର ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ବେଆଇନ ବନ୍ଧୁକ କାରବାର, ଡ୍ରଗ୍ସ କାରବାର ଭଳି କେତେଗୁଡ଼ିଏ ସଂଗଠିତ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରେ ଡିଜିପିଙ୍କ କ୍ୟାମ୍ପ ଅଫିସରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୋଲିସ କମିଶନର, ଆଇଜି ଆଇନ ଶୃଙ୍ଖଳା, ଭୁବନେଶ୍ୱର ଓ କଟକ ଡିସିପି ପ୍ରମୁଖ ଉପସ୍ଥିତ ଥିଲେ।
ବିଶେଷ ଅଭିଯାନ ଏମାନଙ୍କ ବିରୁଦ୍ଧରେ ନିଆଯିବ। ଯେଉଁ କ୍ରିମିନାଲ୍ସ କେସେସରେ ୱାଣ୍ଟେଡ୍ ବର୍ତ୍ତମାନ ଅଛି ଓ ଫରାର ହେଇକରି ଅଛି ଅଥବା ଆରେଷ୍ଟ ହେଇନି, ସେମାନଙ୍କୁ ଆରେଷ୍ଟ କରିବା ପାଇଁ, ଯେଉଁ ଅପରାଧୀମାନଙ୍କ ବିରୁଦ୍ଧରେ ନନ୍ ବେଲେବଲ୍ ୱାରେଣ୍ଟସ୍ ଅଛି ଅଥବା ଅନ୍ୟ ପ୍ରକାରର ୱାରେଣ୍ଟସ୍ ଅଛି, ତାଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ।